କୋରାପୁଟ ରେ ମକା ଚାଷ କରି ଅକ୍ଟୋବର ମାସରେ ବର୍ଷା ପାଇଁ ଏତେ ଅସୁବିଧାରେ ପଡ଼ିବୁ ଜାଣିଥିଲେ ମକା ହିଁ ଲଗେଇ ନଥାନ୍ତୁ। ଆମେ ଏ ବର୍ଷ ପ୍ରଥମ ଥର ମକା ଚାଷ କରିଥିଲୁ ଆଉ ଆମ ମକା ବହୁତ ଭଲ ହେଇଥିଲା। ମକା ତ ଭାଙ୍ଗିଦେଲୁ, ହେଲେ ବାତ୍ୟା ପାଇଁ କଣ କରିବୁ କିଛି ବୁଝା ପଡୁନଥିଲା। କାଲି ରାତିରେ ବହୁତ ବର୍ଷା ହେଲା ଆଉ ସେଇଥିପାଇଁ ଆମେ ଆଜି ସକାଳ ସକାଳେ ମକା ବାଡ଼ରେ ପହଞ୍ଚି ଗଲୁ ମକା ଭିଜିଛି ନା ନାହିଁ ଦେଖିବା ପାଇଁ।
ତ ହ୍ୟାଲୋ ସାଙ୍ଗମାନେ, ବାରେ ଜାଣାକି ଜହରା। ତ କେମିତି ଅଛନ୍ତି ସମସ୍ତେ? ମୁଁ ତ ପୁରାପୁରି ଭଲ ଅଛି। ଆଉ ଆଜି ମୁଁ ଆସିଛି ନା ଆମର ମକା ବାଡ଼କୁ। ତ ଗାଇଜ୍, ଆମେ ବିଗତ ଲାଷ୍ଟ କିଛି ମାସ ତଳେ ଆମେ ମକା ଲଗେଇଥିଲୁ। ଆପଣମାନେ ଆମ ବ୍ଲଗ୍ ତ ନିଶ୍ଚୟ ଦେଖିଥିବେ। ଆଉ ଆଜି ଆମର ମକା ଭାଙ୍ଗିବାଟା ଲାଷ୍ଟ ଡେ।
ଦେଖନ୍ତୁ, ଇଆଡ଼େ ପୁରା ଫିଲ୍ଡ ପଡ଼ିଛି ଗାଇଜ୍। ଇଆଡ଼େ ସବୁ ଏଇଟା ଭାଙ୍ଗା ହେଇ ସରିଲାଣି। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ, ଆମର ଏମାନେ ସବୁ ଇଆଡ଼େ ଭାଙ୍ଗୁଛନ୍ତି। ମୁଁ ବି ୟାଙ୍କୁ ଟିକେ ହେଲ୍ପ କରୁଥିଲି। ଆଉ ଦେଖିପାରୁଥିବେ, ଏଇଟା ଆମର ଏଇ କେମିତି ଭାଙ୍ଗୁଛି ମକା। ତ ସାଙ୍ଗମାନେ, ଏଇଟା ଆମର ମକା ଭାଙ୍ଗୁଛନ୍ତି ଆମର ଆଈ, ଆଣ୍ଟି, ଜେଜେମା, ଆମର ଖୁଡ଼ି ସମସ୍ତେ ମିଶିକି ଆମର ଆଜି ମକା ବାଡ଼ ଫିନିଶ କରିବାକୁ ଯାଉଛୁ। ତ ଦେଖିପାରୁଥିବେ, ଇଆଡ଼େ ସବୁ ସେପଟେ ସେଠରୁ ଲାଷ୍ଟରୁ ସବୁ ହେଇଥିଲା। ଆଉ ସେଠି ଦେଖିପାରୁଥିବେ, ସେଠି ମକା ଆଉ ଏଠି ବି ମକା ଅଛି। ଆଉ ଏଇଟା ସବୁ ମାନେ ତୋଳି ସରିଲେଣି। ଆଉ ଇଆଡ଼େ ଭାଙ୍ଗୁଛନ୍ତି ଆମର ବଡ଼ମା ଆଉ ଆମର ଆଈ। ଦେଖିପାରୁଥିବେ, ପୁରା ଏଠି ମକା। ଆଉ ମକା କେମିତି ଭଙ୍ଗାଯାଏ ଦେଖନ୍ତୁ, ପୁରା ପୁରା ପ୍ରୋସିଜର। ତାର ଉପରଟାକୁ ଚୋପା ଚଢ଼େଇକି ତାପରେ ଏମିତି ଭଙ୍ଗାଯାଏ। ଆଉ ସେଟାକୁ ତ ଦେନ୍ ୟାକୁ ଏଠି ତଳେ ପକାନ୍ତି। ଦେଖିପାରୁଥିବେ କେମିତି କାମ ଚାଲିଛି, ଦେଖନ୍ତୁ। ତ ଗାଇଜ୍, ଏଟା ହେଉଛି ମକା। ମୁଁ ପୁରା ଭାଙ୍ଗୁଛି। ଆଉ ଦେଖନ୍ତୁ, ଆଉ ଏମିତି ଧରବେ, ଏମିତି ପିଙ୍ଗିବେ, ଏମିତି କରବେ, ଚୋପା ଚଢ଼େଇବେ, ଏମିତି ପିଙ୍ଗିବେ। ଦେଖନ୍ତୁ, ପୁରା ବଢ଼ିଆ କିନା ଏଠି। ଏଟା ହେଉଛି ମକା। ପ୍ରଥମେ ୟାର ଚୋପାକୁ ଏମିତି ଚଢ଼େଇକି ଏଟା ଭଙ୍ଗାଯାଏ। ଦେନ୍ ଭାଙ୍ଗି ସରିଲା ପରେ ଏମିତି ଗାଇଜ୍ ଗୋଟେ ଜାଗାରେ ପିଙ୍ଗିଲା ପରେ କାଢ଼ି ନେଇକିନା ଆମର ଏଇ ୟାକୁ ବୋଇକି ନେବେ, ଗୋଟେ ଜାଗାରେ କରିବେ। ତ ସାଙ୍ଗମାନେ, ପୁରା ଏବେ ପୁରା ମକା ନିଆ ହେଉଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ତ ମା ଆମର ଏଠି ଅଛନ୍ତି, ଦେଖିପାରୁଥିବେ, ପୁରା ମାଲିକ ଲୋକ କାମ ନେଇ କରେଙ୍ଗେ। ଆଉ ଏଠି ଆଣିକି ସମସ୍ତେ ମକା ପକାଉଛନ୍ତି। ତ ଦେନ୍ ସେଇଠି ଆଉ ଅଛି ଟିକେ, ଆଉ ଏଇଟା ଆଉ ଟିକେ। ତ ମା ଏବେ ଆମର ଏଠି ଗୋଡ଼ଉଛନ୍ତି। ଆମେ ୟାକୁ ଏବେ ଗୋଡ଼େଇକି ଚାଡ଼ିକି ଯିବୁ ଘରକୁ। ଆଉ ତ ସାଙ୍ଗମାନେ, ସକାଳ ସକାଳେ ଆସିକି ଆମେ ଆମ ମକା ବାଡ଼ିରେ ପହଞ୍ଚି ଯାଇଥିଲୁ। କାହିଁକି କହିଲେ କାଲି ରାତି ବର୍ଷା ହେଇଥିଲା ଆଉ ଆମର ମକା ଭିଜିଛି ନା ନାହିଁ ଆମେ ଦେଖିବା ପାଇଁ ଆସିଛୁ। ଆଉ ଦେଖନ୍ତୁ, ପାଣି ପୁରା ଉପରେ ପଡ଼ିଛି, ଭିତରେ କାଢ଼ିକି ଦେଖିବା ଭିଜିଛି ନା ନାହିଁ। ତ ୟାକୁ ଏବେ ଆମେ କାଢ଼ିବା। ତ ଦେଖନ୍ତୁ ଗାଇଜ୍, ପାଣି ପୁରା ଇଆଡ଼େ ଚାରିଆଡ଼େ ହେଇଯାଇଛି, ଆଉ ଭିତରେ ହେଇଛି ନା ନାହିଁ ଦେଖିବା, ନହେଲେ ଆମର ମକା ପୁରା ନଷ୍ଟ ହେଇଯାଇଥିବ। ତ ଫାଷ୍ଟ ଆମେ ପଥର ଗୁଡ଼ାକୁ ଫିଙ୍ଗିଦେବା। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ମକା ତ କିଛି ଭିଜିନି, ବଟ୍ ଟିକେ ଗରମରେ ଟିକେ କ'ଣ ପାଣି ପାଣି ଟିକେ ହେଇଯାଇଛି। ପୁରା ଗରମ ହାୱା ଆସୁଛି ଭିତରୁ। ତ ମକା ଆମର ଫାଇନାଲି କିଛି ହେଇନି।
ତ ସାଙ୍ଗମାନେ, ମକା ଚାଷ କରି ଆମର ହାଲ
ବେହାଲ ହୋଇଗଲା। ଦେଖନ୍ତୁ ପବନ କେମିତି ହେଉଛି, ତା ସହିତ ପୁଣି ବର୍ଷା ଟିକେ ଟିକେ ହେଉଛି। ଆମେ ମକା ଭାଙ୍ଗି ଦେଇଛୁ, ଦେନ୍ ଭିଜିଗଲେ ଗଜା ହେଇଯିବ ଚିନ୍ତା। କି ବିଜାର ଗୋଟେ ବର୍ଷା ବି ଆଜି ଆଇବାର ଥିଲା କି?
ହଁ।
ତ ଆମର ଗାଡ଼ି ଏଇଟା ଆସିଯାଇଛି ଆଉ ଆମେ ୟାକୁ ଏବେ ପକେଇବୁ। ତ ଦେଖ ଗାଇଜ୍, ଆମର ମା ଏଠି ପ୍ୟାକିଂ କରୁଛି। ୟାକୁ ନେଇକି ଏବେ ଗାଡ଼ିରେ ପକା ହେବ। ପକା ହେଲା ପରେ ତାର ମଞ୍ଜି ବାହାରିବ, ସେଟା ଆମେ ଘରକୁ ନେବୁ। ଏଇଟା ହେଉଛି ଆମର ବଡ଼ ମା, ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ଆମର ବଡ଼ ମା, ପୁରା ମକା ପୁରା ଭର୍ତ୍ତି କରୁଛି। ଦେଖନ୍ତୁ, ତାଙ୍କର ଫୋନରେ ଦେଖିବେ ହେଲା କି ନାଇଁ ଗାଇଜ୍, ଦେଖିପାରୁଥିବେ କେତେ ସ୍ମାର୍ଟ ଅଛନ୍ତି। ତାଙ୍କର ସ୍ମାର୍ଟ ଫୋନ୍ ବି ଅଛି। ଆଉ ଏନା ବଡ଼ ଏନା ଆନେ ଯେ। ତ ଏବେ ଆମର ଅଟୋରେ ପ୍ୟାକିଂ ହେଉଛି। ଟେଡଲ ମେରେ के ଆନି ଧୀରେ। ୟା, ତ ଦେଖ ସାଙ୍ଗମାନେ, ଆମର ଟୁଙ୍ଗୁରୁ ବଳ ମାନେ ଆମର ଛୋଟିଆ ଭାଇ ହେଲା କି ନାଇଁ, ଦେଖନ୍ତୁ କେମିତି ଖେଳୁଛି। ତ ସାଙ୍ଗମାନେ, ଆଜି ଆମର କୋରାପୁଟରେ ବର୍ଷା ହେଉଛି। ଦେଖନ୍ତୁ ବାହାର କ୍ଲାଇମେଟ୍ କେମିତି ହେଇଛି। ଆଉ ଆମର ଆଈମାନେ ଇଆଡ଼େ ବଛାବଛି କରୁଛନ୍ତି। ଦେଖନ୍ତୁ, ଗୋଟେ ଗୋଟେ ଯୋଉଟା ଟିକେ ମଇଳା ଥିଲା। ତ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଟାଟା, ବାଏ ବାଏ, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।